ହୁଲହୁଲି ଦିଅ।
ମ୍ୟାଡ଼ାମ ଧରନ୍ତୁ।
କହୁଛନ୍ତି, ଗୋଟିଏ ଲୋକ ଯଦି ରୋଜଗାର କରିବ ସମସ୍ତଙ୍କ ମାନଙ୍କ ପାଇଁ, ତାହେଲେ ଆଜିକାଲି ଦୁନିଆରେ ଯେମିତି ଖର୍ଚ୍ଚର ପରିମାଣ ବଢିଗଲାଣି, ତାକୁ ସମ୍ଭାଳିବା ବଡ଼ କଷ୍ଟ ହେଇଯିବ। ଜଣେ ଯଦି ପୁରୁଷ ଲୋକ ରୋଜଗାର କରିବ ଏବଂ ତାକୁ ପାଞ୍ଚ ପ୍ରାଣୀ ଲୋକ ଖାଇବେ ବା ପଢିବେ ବା ସେ ପୋଷାକ ପତ୍ର କିଣିବେ ବା ମେଡିକାଲ ଖର୍ଚ୍ଚ କରିବେ, ତାହା କେବେ ହେଲେ ନିଅଣ୍ଟ ପଡ଼ିବ। ଏଠି ପ୍ରୋଗ୍ରାମ ଆରମ୍ଭ ହେଲାଣି 2002-3ରୁ। ମୁଁ ମିଶନ ଶକ୍ତି ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। କେଉଁଝର ଜିଲ୍ଲାରେ କାମ କରିଛି, ଯାଜପୁର ଜିଲ୍ଲାରେ କାମ କରିଛି, ଏବେ ଆସିଛି ଆପଣଙ୍କ ଜିଲ୍ଲାକୁ। ମୁଁ ଭାବୁଛି ମୁଁ ଆପଣମାନଙ୍କୁ ନେଇକି ଗୋଟେ ଆଜି ବି ବୌଦ୍ଧରେ ବି ଉଦ୍ଘାଟନ ହଉଛି, ହରଭଙ୍ଗାରେ ବି ଉଦ୍ଘାଟନ ହେଇଛି। ଜିନିଷ ସବୁ ତିଆରି କରୁଛନ୍ତି, ତା ମାର୍କେଟିଂ ପାଇଁ ଆମେ ଫେସିଲିଟି କରିବୁ। ଆମର ବହୁତ ଷ୍ଟାଫ ଅଛନ୍ତି, ଓଏଲଏମ୍ ଷ୍ଟାଫ ଅଛନ୍ତି, ମିଶନ ଶକ୍ତି ଷ୍ଟାଫ ଅଛନ୍ତି।
ଗଣରେ ଆମର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁମିତ୍ରା ସାହୁ ମହୋଦୟା, DSW ବୌଦ୍ଧ ଏବଂ ଆମ ଗଣରେ ସରପଞ୍ଚ ଆମ୍ବଗାଁ, ଖମନମୁଣ୍ଡା, ଖୁଣ୍ଟିଗୁରା, ତହସିଲଦାର ମହାଶୟ ପାଇଁ ଆଲୋଚନା ହେଉଥିଲା। ଆଜି ତାର ଉଦ୍ଘାଟନ ହେଇଛି। ଆଜି ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ଏହି ଯେଉଁ ମିଶନ ଶକ୍ତି ଭବନ ଆପଣମାନଙ୍କର ପାଇଁ ସେ ଲୋକାର୍ପଣ କରିଛନ୍ତି। ମୂଲ୍ୟାୟନ ହେବାର ଅଛି, ତାର ସଫଳ ଆମର ଲୋକମାନେ ପାଇବାର ଅଛି, ତାର ସଫଳ ତାର ଫଳ ଆମର ଲୋକମାନେ ଉପଭୋଗ କରିବାର ଅଛି। ସେହି କାର୍ଯ୍ୟକ୍ରମକୁ ଆମେ ଲୋକାଭିମୁଖୀ କରିବାର ଅଛି, ଗାଁ ଗହଳିରେ ପହଞ୍ଚେଇବାର ଅଛି।
ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ବିଧାୟକ କଣ୍ଟାମାଳ ମହିଧର ରଣା ଭାଇ ଏବଂ ଆପଣଙ୍କର ଚେୟାରପର୍ସନ, ଆପଣଙ୍କ ଜିଲ୍ଲା ପରିଷଦ, ଆପଣଙ୍କର ବିଡିଓ, ସିଡିପିଓ, ତହସିଲଦାର, ତିନି ସରପଞ୍ଚ, DSW ଏବଂ ଆମ WCD ଡିପାର୍ଟମେଣ୍ଟର ସମସ୍ତ ଅଫିସର୍ସ, ମିଶନ ଶକ୍ତିର ସମସ୍ତ ଅଫିସର୍ସ ଏବଂ ଆମ ସମ୍ମୁଖରେ ଥିବା ସମସ୍ତ CRPCM, ସୁନ୍ଦର ମିଟିଂ ଗୃହଟିଏ ଲୋକାର୍ପଣ ହେଇଛି, ଯୋଉଟାକି ଆପଣମାନେ ଏଠି ଆସିଲେ ଆରାମରେ ମିଟିଂ କରିପାରିବେ। ଯେତେବେଳେ ଆପଣମାନେ ବ୍ଲକକୁ ଆସୁଛନ୍ତି, ସେ ସମୟରେ ବସିବା ପାଇଁ ଗୋଟେ ଚିନ୍ତା କରୁଛନ୍ତି, ଆମେ କୋଉଠି ବସିବା, କୋଉଠି ମିଟିଂ କରିବା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବ୍ଲକରେ ଆପଣମାନଙ୍କ ପାଇଁ ମିଶନ ଶକ୍ତି ଭବନର ଯେଉଁ ବ୍ୟବସ୍ଥା କରିଛନ୍ତି, ଯୋଉଟା 50 ଲକ୍ଷ ରହିଛି। ଆପଣମାନେ ଏହି ସୁନ୍ଦର ପରିବେଶ ଭିତରେ ଆପଣମାନେ ଆପଣମାନଙ୍କର ମିଟିଂ କରିବାର ସୁଯୋଗ ପାଇବେ। ଆଉ ଗୋଟିଏ କଥାଟି ମୁଁ କହିବା ପାଇଁ ନିଶ୍ଚିତ ଭାବରେ ଚାହିଁବି ଯେ ଆଜି 2001ରୁ ଆରମ୍ଭ ହୋଇଥିବା SHG group mission ଶକ୍ତି ନିଶ୍ଚିତ ଭାବରେ ବିଶାଳ ଦ୍ରୁମରେ ପରିଣତ ହେଇଛି, ଯୋଉଟାକି ଓଡ଼ିଶାର ଯେକୌଣସି କୋଣରେ ଆମେ ଯଦି ଟେକାଟିଏ ବି ଫୋପାଡୁଛେ, ତାହେଲେ ସେଠି ମିଶନ ଶକ୍ତିର ମାଟି ପାଇବା, ସେଠି CRPCM ଟେ ପାଇବା ଏବଂ ସେ ବ୍ଲକର ଗୋଟେ ପଞ୍ଚାୟତରେ ଆମେ MBK ଟେ ମଧ୍ୟ ପାଇବା। କିଛି କୋଣରେ ଆମେ ବ୍ୟାଙ୍କ ମିତ୍ର ପାଇବା, କୃଷି ମିତ୍ର ପାଇବା, ପ୍ରାଣୀ ମିତ୍ର ପାଇବା, ସମସ୍ତଙ୍କୁ ଆମେ ପାଇବା। ଏଠି ଗୋଟେ ବଡ଼ କଥା ହେଉଛି, ଏଇ SHG group ମାଧ୍ୟମରେ ମା ମାନେ, ଆପଣମାନେ ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। କେବଳ ପରିଚୟ ତ ନୁହଁ, ତା ସହିତ ସମ୍ମାନର ଅଧିକାରିଣୀ ହେଇଛନ୍ତି ଆପଣମାନେ। ଯୋଉ ସମ୍ମାନ କେବେ ମହିଳାମାନଙ୍କୁ ମିଳୁନଥିଲେ, ଯୋଉମାନେ କି ଟାଉନରେ ରହୁଥିଲେ, ଯୋଉମାନେ ହାୟର ଏଜୁକେଟେଡ ଥିଲେ, ଜବ୍ କରୁଥିଲେ, ସେମାନେ କେବଳ ସମ୍ମାନ ପାଉଥିଲେ। ସାଧାରଣ ଯୋଉମାନେ ଗାଁ ଗହଳିରେ ରହୁଥିଲେ, ତାଙ୍କୁ କିଏ କାହାର ମା, କିଏ କାହାର ଝିଅ, କିଏ କାହାର ବୋହୂ କହୁଥିଲା। ଆଜି କଣ କୁହାଯାଉଛି? ସିଏ CRPCM, ସିଏ MBK, ସିଏ ପ୍ରାଣୀ ମିତ୍ର, ସେ କୃଷି ମିତ୍ର କିମ୍ବା ଫେଡେରେସନର ପ୍ରେସିଡେଣ୍ଟ, GPLF ର ପ୍ରେସିଡେଣ୍ଟ, BLF ର ପ୍ରେସିଡେଣ୍ଟ, ବିଭିନ୍ନ ପରିଚୟ ଆପଣମାନେ ପାଇଛନ୍ତି।